ରାଜ୍ୟ ରାଜପଥର ଅବସ୍ଥା ଶୋଚନୀୟ। ଉକ୍ତ ରାସ୍ତା ଉପରେ ପାଞ୍ଚ ଗୋଟି ପଞ୍ଚାୟତ ଯଥା ଖୋର୍ଦ୍ଧା ଜିଲ୍ଲାର ନୀଳାଦ୍ରି ପ୍ରସାଦ ଏବଂ ଦାମିଆ ବର୍ବରା ଏବଂ ଗଞ୍ଜାମ ଜିଲ୍ଲାର ଅଙ୍ଗାର ଗାଁଓ, ଷଣ୍ଢମୂଳ, କୁମ୍ଭରା ଗାଁଓ ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ଗ୍ରାମ ନିର୍ଭର କରୁଥିଲେ ମଧ୍ୟ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡୁନାହିଁ। ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ହେଲା, ସେମାନେ ବାରମ୍ବାର ପ୍ରଶାସନ ଏବଂ ଲୋକ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ପରିସ୍ଥିତିରେ କିଛି ସୁଧାର ଆସିନଥିବା ଅଭିଯୋଗ ହୋଇଛି। ଉକ୍ତ ରାସ୍ତାଟି ବାଣପୁର ଠାରୁ ବାହାରି ଗଞ୍ଜାମ ଜିଲ୍ଲାର ଅଙ୍ଗାର ଗାଁ ପର୍ଯ୍ୟନ୍ତ ଯାଇଥିବା ବେଳେ ଦୈନିକ ହଜାର ହଜାର ଲୋକ, ବସ୍ ଏବଂ ଅନ୍ୟାନ୍ୟ ଯାନବାହନ ମଧ୍ୟ ଯାତାୟାତ କରିଥାଏ। କିନ୍ତୁ ରାସ୍ତା ଖରାପ ଯୋଗୁଁ ବର୍ତ୍ତମାନ କୌଣସି ଲୋକର ଦେହ ଖରାପ ହେଲେ ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଅନ୍ୟ ଏକ ଦୃଷ୍ଟିରୁ ଉକ୍ତ ରାସ୍ତାଟି ବର୍ବରା ଜଙ୍ଗଲ ମଧ୍ୟ ଦେଇ ଯାଇଥିବାରୁ ଏବଂ ଏହା କଡ଼ରେ ଶାଳିଆ ଡ୍ୟାମ୍ ଥିବାରୁ ଏହାର ମନୋରମ ଦୃଶ୍ୟ ଉପଭୋଗ କରିବା ନିମନ୍ତେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଠାକୁ ଆସିଥାନ୍ତି। ଓଡ଼ିଶା ମାନଚିତ୍ରରେ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଏହି ଅଞ୍ଚଳର ଉନ୍ନତି ନିମନ୍ତେ ସରକାରଙ୍କ ତରଫରୁ ସେଭଳି କିଛି କାର୍ଯ୍ୟ କରାଯାଇ ନାହିଁ ବୋଲି ଅଭିଯୋଗ ହେଉଛି। ବାଣପୁରରୁ ଶୁଭ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।